ଓମ୍ ଶାନ୍ତି। ଆମେ ଏ ଜୀବନ ଯାତ୍ରାର କର୍ମ ଆଉ କର୍ମ ସମ୍ବନ୍ଧିତ ଫଳ ବିଷୟରେ ଜାଣିଛେ। ଏମିତି କୌଣସି କର୍ମ ନାହିଁ ବିନା ଫଳ ଭୋଗିକିରି ଆମେ ଆଗେଇ ଯାଇପାରିବା। ଯାହା ବି ଭୋଗୁଛେ ତାର ଅନ୍ତରାଳରେ ଆମର ହିଁ କର୍ମ ଅଛି। ତେଣୁ କୁହାଯାଏ ଆମେ ଯେଉଁ ଜନ୍ମରେ ଯେଉଁ ପରିବାରରେ ଆସିଛେ, ଯେଉଁ ସାଙ୍ଗସାଥୀଙ୍କ ସମ୍ବନ୍ଧରେ ଆସିଛେ, ଇଏ ଗୋଟେ ଲେନଦେନର ଖେଳ। ଆମକୁ ଏ ଜୀବନ ଯାକ ଆମ ଭୋଗର ଆଧାରରେ କେଉଁଠି କାହାକୁ କିଛି ଦେବାକୁ ଥାଏ ତ କାହାଠୁ କିଛି ନେବାକୁ ଥାଏ। ତେବେ ଇଏ ଯେଉଁ ନେବା ଦେବାର ରହସ୍ୟକୁ ବୁଝିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟିଏ ସହରରେ ଜଣେ ବେପାରୀ ଥିଲେ। ସେ ବଡ଼ ଦୟାଳୁ। ତାଙ୍କର ବେପାର ଠିକ୍ ଭାବରେ ଚାଲିଥାଏ। ସେ ବେପାରର ଅବସ୍ଥା ଯାହା ବି ହଉ, କିନ୍ତୁ ତାଙ୍କର ଦୟା ସ୍ୱଭାବ ଯୋଗୁଁ ଯିଏ ଯେତେବେଳେ ଯାହା ମାଗନ୍ତି ତାଙ୍କର ଦବାର ଭାବନା ଥାଏ। ଆଉ ସବୁଠୁ ବଡ଼ କଥା, ଲୋକେ ଯେତେବେଳେ ଟଙ୍କା ଉଧାର ନେବାକୁ ଚାହାନ୍ତି ସିଏ ଦେଇଦିଅନ୍ତି। କିଏ ଉଧାର ନେବାକୁ ମାଗିବାକୁ ଆସିଲା ତ ସିଏ କିଛି କୁହନ୍ତିନି, କ'ଣ ଦରକାର, କେବେ ଫେରେଇବୁ, କିଛି କୁହନ୍ତିନି। ତାଙ୍କ ମ୍ୟାନେଜରକୁ ଡାକନ୍ତି। ମ୍ୟାନେଜର ତାଙ୍କୁ ପଚାରେ କେବେ ଦେବ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ମ୍ୟାନେଜର ପଚାରନ୍ତି କି ତମେ ଉଧାର ନେବ ତ ଫେରସ୍ତ ଏ ଜନ୍ମରେ ଦେବ ନା ପର ଜନ୍ମରେ ଦେବ? ଲୋକେ ଯିଏ ସ୍ୱାଭାବିକ, ଯାହାର ଟଙ୍କା ଦରକାର ଥାଏ ଆଉ ଦବାର ରିଟର୍ଣ୍ଣ କରିବାର ଭାବନା ଥାଏ, ଫେରସ୍ତ କରିବାର, ତ ସିଏ କୁହନ୍ତି କିଛି ଦିନ ପରେ, କିଛି ମାସ ପରେ କି କେବେ ବି ଫେରେଇବି ଆଉ ଏ ଜନ୍ମରେ ଦେବି। ଆଉ ଯେଉଁମାନେ ଟିକେ ଚାଲାକ ଥାଆନ୍ତି ସିଏ କହିଦିଅନ୍ତି ଆମେ ପର ଜନ୍ମରେ ଦେବୁ। ତ ଏଇଭଳି ଯେଉଁମାନେ ଠକ ଆଉ ଚାଲାକ ଲୋକ, ସେ ପରଜନ୍ମ ଫେରସ୍ତ କରିବାର ସ୍ୱୀକୃତି ଦେଇକିରି ସେଠଙ୍କଠାରୁ ଟଙ୍କା ନିଅନ୍ତି। ସେଠ କିନ୍ତୁ ପଚାରନ୍ତିନି କିଛି, ମାଲିକଙ୍କର ଅଧୀନରେ ଥିବା ମ୍ୟାନେଜର ହିଁ ଯାହା ଏ ପ୍ରକାର ପଚାରେ ଆଉ ଖାତାରେ ଲେଖିନିଏ। ଥରେ ଗୋଟିଏ ଚୋର, ଯାହାକୁ ଏ କଥା ଜଣାଥିଲା କି ସେଠ ଜଣକ, ବେପାରୀ ଜଣକ ବଡ଼ ଦୟାଳୁ ଆଉ ସିଏ ଟଙ୍କା ଉଧାରରେ ଦିଅନ୍ତି, ଏ ପ୍ରକାରର ଆଶ୍ଚର୍ଯ୍ୟର କଥା ଯେ ପରଜନ୍ମ ବି ଉଧାର ସୁଝା ଯାଇପାରିବ। ଲୋକେ ଭାବନ୍ତି କିଏ କି ମୂର୍ଖ ବେପାରୀ, ଇଏ ପରଜନ୍ମରେ କିଏ କୋଉଠି ଥିବ ତାକୁ କେମିତି ବା ଭଲା ଟଙ୍କା ଫେରେଇବ। କିନ୍ତୁ ଏ ବିଧିଟି ଜାରି ଥାଏ। ଆଉ ଚୋର ଏ କଥା ଜାଣିକିରି ସିଏ ଭାବିଲା ମୁଁ ସେ ବେପାରୀ ଘରକୁ ଯିବି, ତାଙ୍କଠାରୁ ଉଧାର ମାଗିବି, କାରଣ ପରଜନ୍ମରେ ଫେରସ୍ତ କରାହବ ବୋଲିକି ତ କହିଲେ ଚଳିବ ନା। କିନ୍ତୁ ଚୋରର ଉଧାର ନେବାର ଲକ୍ଷ୍ୟ ନଥିଲା। ଚୋରର ଲକ୍ଷ୍ୟ ଥିଲା ଟଙ୍କା କାଢ଼ିଲା ବେଳେ ମୁଁ ଦେଖିବି କେଉଁଠି ଟଙ୍କା ଅଛି, ତାପରେ ମୁଁ ସେଇ ଟଙ୍କା ରଖାଯାଉଥିବା ଟ୍ରେଜେରୀକୁ ହିଁ ଉଡ଼େଇଦେବି। ଏ ପ୍ରକାରର ଲକ୍ଷ୍ୟ ରଖିକିରି ସେ ଚୋର ଜଣକ ବେପାରୀଙ୍କ ପାଖରେ ପହଞ୍ଚିଲା। ଟଙ୍କା ଦରକାର ଅଛି, ଯେତିକି ଟଙ୍କା ସେ କଥା କହିଲା। ବେପାରୀ ଜଣକ ତାଙ୍କ ମ୍ୟାନେଜରଙ୍କୁ ଡାକିଲେ। ମ୍ୟାନେଜର ତାକୁ ତାଙ୍କ ରୁମକୁ ନେଇଯାଇକି ପଚାରିଲେ, ତେବେ କୁହ ତମ ନାଁ କ'ଣ ଆଦି ଟିପି ନେଲେ। ପଚାରିଲେ, ତମେ ଏ ଜନ୍ମରେ ଫେରସ୍ତ ଦେବ ନା ପର ଜନ୍ମରେ ଫେରସ୍ତ ଦେବ? ଚାଲାକ ଚୋର ସେ ମଧ୍ୟ କହି ପକେଇଲା କି ପର ଜନ୍ମରେ ଫେରସ୍ତ ଦେବି। ଏ କଥା ରେଜିଷ୍ଟରରେ ଲେଖା ହେଇଗଲା। ଟଙ୍କା ନେଇକିରି ଚୋର ଗଲା। ଟଙ୍କା କଢ଼ାଯାଇଥିବା ସ୍ଥାନଟିକୁ, ଟ୍ରେଜେରୀକୁ ମଧ୍ୟ ସେ ଦେଖିନେଲା। ତେଣୁ ଚୋର ଭାବୁଥାଏ କି ଆଜି ରାତିରେ ଏ ବେପାରୀ ଘରର ସବୁ ଟଙ୍କା ଲୁଟ୍ ହବ, ଟ୍ରେଜେରୀ ଭଙ୍ଗା ହବ, ଟ୍ରେଜେରୀରୁ ସବୁ ଟଙ୍କା ମୁଁ ନେଇକିରି କଳା କନା ବୁଲେଇକିରି ଯିବି। ଏ କଥା ବିଚାର କରିକିରି ଚୋର ଯେତେବେଳେ ରାତିରେ ଆସିଲା, ସେ ମାଲିକ ଘର, ବେପାରୀ ଘର ଗୋଟେ ଗୁହାଳରେ ପଲେ ମଇଁଷି ଥିଲେ। ସେ ମଇଁଷିମାନଙ୍କ ଭିତରେ ଲୁଚିକିରି ଅପେକ୍ଷା କରିଥାଏ କି କେତେବେଳେ ସମସ୍ତେ ଶୋଇଯିବେ, ଆଉ ଶୋଇଲା ପରେ ସିଏ ତା ଲକ୍ଷ୍ୟ ପୂରଣ କରିବ। ଚୋରକୁ ମଇଁଷିଙ୍କ ଭାଷା ଜଣାଥିଲା। ସେ ମଇଁଷିମାନେ ପରସ୍ପର କଥା ହେଉଥାନ୍ତି। ଗୋଟିଏ ମଇଁଷିକୁ ଅନ୍ୟମାନେ ପଚାରିଲେ, ଭଉଣୀ, ତମେ ତ ଆଜି ଆସିଲ ନା? ସେଠୁ ସେ ମଇଁଷିଟା ପଚାରିଥିବା ମଇଁଷିକୁ ପଚାରିଲା, ତମେ ଏଇଠି କେତେ ଦିନ ହେଲାଣି ରହିଲଣି କି? ସେ ମଇଁଷି କହିଲା କି ମୁଁ ଏଇଠି 3 ବର୍ଷ ହେଲାଣି ରହିଲିଣି। ମୁଁ ତାଙ୍କଠାରୁ ଉଧାର ନେଇଥିଲି, ତେଣୁ ସେ ଉଧାର ସୁଝା ହେଲା ପର୍ଯ୍ୟନ୍ତ ମୁଁ ଆଙ୍କ ଘରେ ରହିକି କ୍ଷୀର ଦେବାକୁ ପଡ଼ିବ, ତାପରେ ଯାଇକି ମୋତେ ମୁକ୍ତି ମିଳିବ। ଏ ପ୍ରକାର ମଇଁଷିମାନଙ୍କର କଥାବାର୍ତ୍ତା ଶୁଣିକିରି ଚୋର ବୁଝିଗଲା କି ଟଙ୍କା ନେଲା ମାନେ ପରଜନ୍ମରେ ସୁଝିବା ପାଇଁକି ମଇଁଷି ହେଇକି ଆସିକି ଦେବାକୁ ପଡ଼ିବ। ତେଣୁ ସେ ସିଧା ଦୌଡ଼ିଲା ସେଇ ବେପାରୀଙ୍କ ପାଖକୁ, ଆଉ ଯାହା ଟଙ୍କା ନେଇଥିଲା ସେସବୁ ଫେରସ୍ତ କରିଦେଲା, ଆଉ ରେଜିଷ୍ଟରରୁ ତା ନାଁକୁ ମଧ୍ୟ କଟେଇ ଦେଲା। କହିବା ଉଦ୍ଦେଶ୍ୟ, ଆମେ ମଧ୍ୟ ଆମ ଜୀବନ ଯାତ୍ରାରେ ଆସିଛେ କାହାକୁ ଦବାକୁ ତ କାହାକୁ ନବାକୁ, କେଉଁଠି ସ୍ୱାମୀ ରୂପରେ ତ କେଉଁଠି ସ୍ତ୍ରୀ ରୂପରେ, କେଉଁଠି ବାପା ମା ରୂପରେ ତ କେଉଁଠି ପୁଅ ଝିଅ ରୂପରେ। ତେଣୁ ଆମକୁ ଏ କଥାର ସଚେତନତା ଦରକାର, ଆମେ କାହାରିଠୁ ଉଧାର ନେଇକିରି ବାକି ରଖୁନେ ତ, କିନ୍ତୁ ଆମ କର୍ମରେ ଆମ ଦ୍ୱାରା ଏଇଭଳିଆ ହିଁ ହିସାବ ହେଇଯାଇଥାଏ କି ସେ କର୍ମର ପରିଶୋଧ ପାଇଁ ଆମକୁ ପରଜନ୍ମରେ ନେବା ପାଇଁ ବା ଦେବା ପାଇଁ ଇଏ ସମ୍ବନ୍ଧଙ୍କ ଭିତରେ ଆସିବାକୁ ହିଁ ହେବ। ଓମ୍ ଶାନ୍ତି।